ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଜାଗାକୁ ନୂଆ ଜିନିଷ ଦେଖିବା ପାଇଁ ଆସିଛୁ। ଏଇଟା ଆମ ବାରିପଦାରେ ଅଛି ଚନ୍ଦନ ଏଣ୍ଟରପ୍ରାଇଜେସ୍। ତ ତାଙ୍କର ଏବେ ନୂଆ ଗୋଟେ ଖୋଲିଯାଇଛି ଫର୍ଣ୍ଣିଚର ଦୋକାନ। ତ ସେ ତାଙ୍କ ଫର୍ଣ୍ଣିଚର ସପକୁ ଆସିଛୁ ଭିଜିଟ୍ କରିବା ପାଇଁ। ତ ଚାଲନ୍ତୁ ଡାଇରେକ୍ଟ ଯିବା, ତାଙ୍କ ଓନରଙ୍କ ସହିତ ଡାଇରେକ୍ଟ କଥା ହେବା, କେମିତି କ'ଣ ରେଟ୍ ରହୁଛି ସବୁ, ଆଉ କେତେ କ'ଣ ପ୍ରାଇସ୍ରେ ରହୁଛି, କ'ଣ କ'ଣ ସବୁ ଜିନିଷ ଅଛି, ତାଙ୍କ ସପକୁ ଯାଇକି ଡାଇରେକ୍ଟ ଦେଖିବା। ତ ଚାଲନ୍ତୁ। ସାର୍ ନମସ୍କାର।
ନମସ୍କାର।
ଆମେ ଟ୍ରାଭେଲରୁ ଆସିଥିଲେ।
ଆଜ୍ଞା।
ତ କେମିତି କ'ଣ ସାର୍ ଆପଣଙ୍କ ଫର୍ଣ୍ଣିଚର ସବୁ ରଖିଛନ୍ତି, ତ ତା ବିଷୟରେ ଜାଣିବା, ଆଉ କେତେ କ'ଣ ପ୍ରାଇସ୍ରେ ରହୁଛି, ଆଉ କ'ଣ କ'ଣ ଆଇଟମ୍ ସବୁ ରହୁଛି, ଆମ ସବୁ ଦର୍ଶକମାନଙ୍କୁ ଟିକେ ଜଣେଇ ଦିଅନ୍ତୁ।
ଠିକ୍ ଅଛି, ଚାଲନ୍ତୁ ଦେଖିବା।
ଠିକ୍ ସାର୍, ସର୍ବପ୍ରଥମେ କୁହନ୍ତୁ, ଆପଣଙ୍କ ପରିଚୟଟା ଟିକେ କହିଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ଆମେ ବାରିପଦା ଟାଉନରେ ଚନ୍ଦନ ଏଣ୍ଟରପ୍ରାଇଜ୍ ନାମରେ ଆମେ ମାନେ ପରିଚିତ। ତେଣୁ ଆମେ ଗୋଟେ ଫର୍ଣ୍ଣିଚର ସେଟଅପ୍ ୟା ଭିତରେ କରିଛୁ। ତା ଭିତରେ sofa, bed, dining table, study table, wardrobe, bed, ଶାଗୁଆନ ବେଡ୍, ଶାଗୁଆନ ଡାଇନିଂ ଟେବୁଲ୍, ଚେୟାର, ଅଫିସ୍ ଚେୟାର, ସବୁ ଟାଇପ୍ର ଘରର ଅଲ୍ ଫର୍ଣ୍ଣିଚର। ତା ଭିତରେ ଆମେ ଏଡ଼ିସନ୍ କରିଛୁ ଫିନିଷ୍ଟାର ଡୋର୍, ୱିଣ୍ଡୋ ଏବଂ modular kitchen.
ସବୁ।
All types of ମାନେ ହୋମ୍ ମାନେ ଫର୍ଣ୍ଣିଚର ସହିତ ସବୁ ପାଇବେ।
ଆଚ୍ଛା, ଯିଏ ଆସିବ ମାନେ ଆପଣଙ୍କର ଟାଇଲ୍ ରହୁଛି, ତା ସହିତ ଏ ଫର୍ଣ୍ଣିଚର ପ୍ଲସ୍ ଇଣ୍ଟେରିୟର।
ତା ସାଙ୍ଗରେ ହୋମ୍ର ଇଣ୍ଟେରିୟର ସବୁ ପାଇବେ।
ଆଜ୍ଞା, ତ ଚାଲନ୍ତୁ କେମିତି କ'ଣ ସବୁ ରେଟ୍ ରହିଛି ଆଉ କ'ଣ କ'ଣ ଜିନିଷ ଅଛି ସବୁ ଦେଖିବା ଗୋଟେ ଗୋଟେ। ତ ସାର୍, ଆପଣଙ୍କର ଏଇ ଲୋକେସନଟା କେଉଁଠି ବାରିପଦାର?
ଏଟା ଆପଣଙ୍କର ନିଆର ମାନେ ଦାରଗାଡ଼ାଇ NH 5, Ashok Leyland showroom, ଯେଉଁଠି ଆମର ଚନ୍ଦନ ଏଣ୍ଟରପ୍ରାଇଜେସ୍ ଥିଲା, ସେମ୍ ବିଲ୍ଡିଂରେ ଇଏ ଫର୍ଣ୍ଣିଚର ୱାର୍ଲଡ ହେଇଛି।
ଆଜ୍ଞା। ଏଇଟା ହେଇଛି। ଆଚ୍ଛା।
ଗ୍ରାଉଣ୍ଡ ଫ୍ଲୋରରେ ବି ଅଛି ଏବଂ ସେକେଣ୍ଡ ଫ୍ଲୋରରେ ବି ଅଛି।
ଆଜ୍ଞା।
ଏଟା ହେଲା ମାନେ ରଘୁନାଥପୁରରେ ଯିବ, ନିଆର NH Ashok Leyland showroom.
ଆଜ୍ଞା। ଆଜ୍ଞା।
ଆଜ୍ଞା, ଆସନ୍ତୁ ବେଡ୍ ଦେଖିବା। ଇଏ ହେଲା ଗୋଟେ ବେଡ୍।
ଆଜ୍ଞା।
ୟାର ୱାର୍ଡ୍ରପ୍ ବି ମିଳିବ, ୟାର ମାନେ ଡ୍ରେସିଂ ଟେବୁଲ, ସାଇଡ୍ ଟେବୁଲ ଏବଂ ୟାର କ୍ଲୋଜ୍ ଅପ୍ ସିଷ୍ଟମ୍ ବି ମିଳିବ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ମାନେ ୟାର ଭିତରେ ଆରାମସେ ଜଣେ ଲୋକ ରଖିକି ନିଜେ ଓପନଲି ସବୁ କରିପାରିବ।
ଆଚ୍ଛା।
ଆମର ୱାଲପେପର ବି ରହୁଛି।
ଆଚ୍ଛା, ୱାଲପେପର ଏ କେତେରୁ ଷ୍ଟାର୍ଟିଂ ହେଇଯାଉଛି?
ଇଏ ଅଲମୋଷ୍ଟ ସେଇ 60, 62 ପାଖାପାଖି ଆସୁଛି।
ଆଚ୍ଛା। ଆଜ୍ଞା।
ଇଏ ବି ଗୋଟେ ବେଡ୍ ଆସିବ।
ଆଜ୍ଞା।
ଇଏ ବି ସେଇ ମାନେ ଇଏ ଆପଣଙ୍କର ରହିବ, ହାଇଡ୍ରୋଲିକ୍ ରହିବ।
ଆଚ୍ଛା।
ୟାର ମାନେ ହାଇଡ୍ରୋଲିକ୍ଟା ଏଇଠି ଅଛି। ଇଏ ବି ଆପଣଙ୍କର ମାନେ ହାଇଡ୍ରୋଲିକ୍ ଅଛି।
ଆଚ୍ଛା, ସବୁ ହାଇଡ୍ରୋଲିକ୍ ରହୁଛି।
ଇଏ ଇଜିଲି ଆପଣ ଅପରେଟ୍ କରିପାରିବେ।
ମାନେ ହଁ, ମାନେ କାହାକୁ ଆଉ କଷ୍ଟ କରିବା ପାଇଁ ପଡ଼ିବନି।
ତା ସାଙ୍ଗରେ ୱାର୍ଡ୍ରପ୍ ରହିବ।
ଆଜ୍ଞା।
ୱାର୍ଡ୍ରପ୍ର ଫିନିଶ ଦେଖନ୍ତୁ, ବହୁତ ଭଲ ରହିବ।
ମାନେ ୟା ସାଙ୍ଗରେ, ବେଡ୍ ସାଙ୍ଗରେ ଆସିଯାଉଛି?
ପୁରା ବେଡ୍ ସାଙ୍ଗରେ ଆସିବ।
ଆଚ୍ଛା।
ୟାର ଚାର୍ଜେସ୍ ଅଲଗା, ବଟ୍ କିନ୍ତୁ ଇଏ ବହୁତ ଭଲ ଫିନିସିଂର ହେବ।
ଆଚ୍ଛା।
ଇଏ ପିୟୁ ଫିନିସିଂରେ ହେବ। ଇଏ
ଏଗୁଡ଼ା ଉଡ଼ର ନା ମାନେ?
ନା, ଇଏ MDFରେ ହେବ।
MDFରେ ହେବ।
ଆଜ୍ଞା।
ଆଚ୍ଛା।
ୟାର ଇନାର ହେବ, ସବୁ ଜିନିଷ ପିୟୁରେ ହେବ।
ଆଜ୍ଞା।
ଲକର ଫେସିଲିଟି ବି ଅଛି।
ଆଜ୍ଞା।
ଆପଣ ଡ୍ରୟାର ଅଛି, ସବୁ କିଛି ଜିନିଷ ୟା ଭିତରେ ଅଛି। ଆଉ ସବୁ ୟାର ୱାରେଣ୍ଟି 3 ଇୟର୍ସ ରହିବ।
ସବୁ ବେଡ୍ ଉପରେ ବି ଆଉ ଇଏ ଉପରେ ବି?
ସବୁ 3 ଇୟର୍ସ ରହିବ।
ଆଚ୍ଛା, ଇଏ କେତେ କ'ଣ ଆସିଯାଉଛି?
ଇଏ ସାର୍ ସେ 62, 64, ଇଏ ଆରାଉଣ୍ଡ 70 ପାଖାପାଖି ଆସିବ।
ଆଚ୍ଛା, ଟୋଟାଲ୍ ଦୁଇଟା ମିଶିକି?
ଇଏ ହଁ, ଇଏ ଟୋଟାଲ ମିଶିଲେ 1 ଲାଖ ସମଥିଙ୍ଗ ହେବ।
ଆଚ୍ଛା, 1 ଲାଖ।
ହଁ, ଇଏ ଆପଣଙ୍କର ଗୋଟେ ବେଡ୍ ଆସିବ।
ଆଜ୍ଞା।
ଇଏ ଯେଟାକି ଶାଗୁଆନରେ, ମାନେ ପିଓରଲି CP ଶାଗୁଆନ।
ଆଚ୍ଛା, ଶାଗୁଆନ। ଆଜ୍ଞା।
ଏଥିରେ ପାଣି ଢାଳିଲେ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସିବନି।
ଆସିବନି।
ଇଏ ବହୁତ ଭଲ ପଲିସ୍ ହେଇଛି ଏବଂ ପିଓରଲି ହେବ, ସିଜିନ୍ ହେବ, ପିଓର ଉଡ଼୍ରେ ହେବ।
ଆଜ୍ଞା। ଆଚ୍ଛା। ଆଜ୍ଞା।
ଇଏ ବି ଗୋଟେ ବେଡ୍।
ଆଜ୍ଞା।
ଇଏ ବି ଆପଣଙ୍କର ହାଫ୍ ହାଇଡ୍ରୋଲିକ୍ ହେବ।
ଆଜ୍ଞା।
ୟାର କବର୍ଡ଼ ହେବ।
ଆଜ୍ଞା।
ୟାର ଡ୍ରେସିଂ ଟେବୁଲ୍ ହେବ।
ମାନେ ଇନକ୍ଲୁଡ଼?
ହଁ, ଇନକ୍ଲୁଡ଼ ହେବ। ୟାର ବି ଆପଣଙ୍କର ମାନେ ହାଇଡ୍ରୋଲିକ୍ ମିଳିବ।
ଆଚ୍ଛା।
ଏଟାରେ ଆପଣଙ୍କର ହାଫ୍ ହାଇଡ୍ରୋଲିକ୍ ରହିବ।
ଆଚ୍ଛା, ଏଇଟା ଛୋଟଟା।
ଆଜ୍ଞା।
ଫୁଲ୍ ହାଇଡ୍ରୋଲିକ୍ ରହିବନି ଏଥିରେ?
ନା, ଇଏ ଆପଣଙ୍କର କଷ୍ଟ ବହୁତ ମାନେ ସିମିଲାରିଟି ସେଇ 45,000 ଅଲମୋଷ୍ଟରେ ଆପଣଙ୍କର ଏଇ ବେଡ଼୍ ହେଇଯିବ।
ଖାଲି ବେଡ଼୍ଟା ହେଇଯିବ।
ହଁ।
ୟା ସାଙ୍ଗରେ ମାନେ ସୋଫା ରହୁଛି କି?
ନା, ଏଟା ଅନଲି ବେଡ଼୍।
ଏଇଟା ଅଲଗା ଏକ୍ସଟ୍ରା? ଆଚ୍ଛା।
ୟାର ବେଡ଼୍ ସାଙ୍ଗରେ କବର୍ଡ଼, କବର୍ଡ଼ ସାଙ୍ଗରେ ଆପଣଙ୍କର ରହିବ ମିରର, ମିରର ସାଙ୍ଗରେ ରହିବ ସାଇଡ଼୍ ଟେବୁଲ୍।
ଆଜ୍ଞା। ମିରର।
ୟାର ସାଇଡ଼୍ ଟେବୁଲ୍ ନାହିଁ, କିନ୍ତୁ ମିଳିଯିବ।
ଆଚ୍ଛା। ଆଜ୍ଞା।
ୟାର ଅଲ୍ ସେଟଅପ୍ ମିଳିଯିବ।
ଯେତେ ସବୁ ବେଡ଼୍ ଦେଖୁଛନ୍ତି, ସବୁରେ ୱାର୍ଡ୍ରପ୍ 6 ପିସ୍ ବାଲା ବି ମିଳିବ, 3 ପିସ୍ ବାଲା ବି ମିଳିବ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ଯେମିତି ଆପଣ ଅର୍ଡ଼ର ଦେବେ। ଇଏ ବି ଆପଣଙ୍କର ଗୋଟେ ବେଡ଼୍, ବଟ୍ ଇଏ ଉଡ୍ ନୁହେଁ।
ଆଜ୍ଞା।
ଇଏ ଆପଣଙ୍କ PVC ମୋଲ୍ଡରେ ତିଆରି ହେଇଛି।
ଆଚ୍ଛା।
ଇଏ ଆପଣଙ୍କ ଲାଇଫ୍ ଟାଇମ୍ରେ ଉଇ ପଲିସ୍ କିଛି ଯିବନି।
ଆଜ୍ଞା।
ଇଏ ବି ଆପଣଙ୍କର ହଁ, ଇଏ ବି ଆପଣଙ୍କର ହାଇଡ୍ରୋଲିକ୍ ରହିବ।
ହାଇଡ୍ରୋଲିକ୍ ରହିବ ଇଏ ବି? ଆଚ୍ଛା, ଇଏ ଫୁଲ୍ ହାଇଡ୍ରୋଲିକ୍।
ଇଏ ଆପଣଙ୍କ ଫୁଲ୍ ହାଇଡ୍ରୋଲିକ୍ ରହିବ।
ଆଜ୍ଞା।
ଇଏ ବି ସେଇ ଅଲମୋଷ୍ଟ ଆପଣଙ୍କର 52,000ରୁ 48,000 ଭିତରେ ଅଲମୋଷ୍ଟ ବେଡ଼୍ ହେବ।
ଆଚ୍ଛା, ଖାଲି ଏହାର ବେଡ଼୍ ରହିବ।
ଇଏ ବେଡ଼୍ ହେବ।
ଆଜ୍ଞା।
ଇଏ ବି ଆପଣଙ୍କ ଗୋଟେ ଅଲମୋଷ୍ଟ ଗୋଟେ 40,000 ଟଙ୍କାରେ ବେଡ଼୍। ଇଏ ବି ହାଫ୍ ହାଇଡ୍ରୋଲିକ୍ ହେବ।
ଆଜ୍ଞା।
ୟାର ବି ହାଫ୍ ହାଇଡ୍ରୋଲିକ୍ ଅଛି।
ଦେଖିପାରୁଥିବେ।
ଆଜ୍ଞା।
ପୁରା ହାଇଡ୍ରୋଲିକ୍, ହାଫ୍ ହାଇଡ୍ରୋଲିକ୍ ରହୁଛି, ମାନେ ଛୋଟ ଛୁଆ ବି ଗୋଟେ ଉଠେଇଦେବ ବେଡ଼୍।
ଇଏ ଆପଣଙ୍କ ଗୋଟେ କବର୍ଡ଼ ହେବ, ତାହାରି ମ୍ୟାଚିଂରେ ହେବ।
ଆଜ୍ଞା। ଆଜ୍ଞା।
ଇଏ ବହୁତ କମ୍ ରେଞ୍ଜରେ ଆପଣଙ୍କୁ ସେଇ 52,000 ଟଙ୍କା ଭିତରେ କବର୍ଡ଼ ହେଇଯିବ।
କବର୍ଡ଼ଟା 52,000 ଭିତରେ ହେଇଯିବ। ଦେଖିପାରୁଥିବେ।
ଇଏ ତା ସାଙ୍ଗରେ ଗୋଟେ ଡ୍ରେସିଂ ୟୁନିଟ୍ ଦିଆ ହେଇଛି।
ଆଜ୍ଞା।
ମାନେ ଇଏ ଅଳ୍ପ ବଜେଟରେ କାମ ହେଇଯିବ ଆପଣଙ୍କ। ଡ୍ରେସିଂ ୟୁନିଟ୍ ବି ହେଲା, କବର୍ଡ଼ ବି ହେଲା, ଯାହାର ଜାଗା ନଥିବ ସେ ଅଳ୍ପ ଜାଗାରେ ମାନେ ହେଇଯିବ।
ଆଜ୍ଞା। ଇଏ ଖାଲି 52,000?
ହଁ।
ଆଚ୍ଛା।
ଇଏ ବି ଆପଣଙ୍କର ଗୋଟେ ବେଡ଼୍ ରହୁଛି।
ଆଜ୍ଞା।
ଇଏ ବି ସେ 45,000 ଟଙ୍କା ରେଞ୍ଜରେ ଆପଣଙ୍କର ହେଉଛି ଆଜ୍ଞା।
ଆସିଯିବ। ଆଜ୍ଞା।
ସିପି ଶାଗୁଆନ ହେବ।
ସିପି ଶାଗୁଆନ।
ହଁ, ପିଓର ଉଡ୍ ହେବ।
ଏଗୁଡ଼ା ବି ୱାରେଣ୍ଟି ରହୁଛି?
ସବୁ ୱାରେଣ୍ଟି ରହୁଛି।
ଆଜ୍ଞା। ଏଇଟା କେତେ ବର୍ଷ ରହୁଛି ୱାରେଣ୍ଟି?
ଇଏ ଆପଣଙ୍କର 10 ବର୍ଷ ଭିତରେ କିଛି ହେବନି।
କିଛି
ପଲିସ୍ ଫଲିସ୍ ପୁରା ସେମ୍ ରହିବ, କିଛି ପ୍ରୋବ୍ଲେମ୍ ଆସିବନି।
ଆଜ୍ଞା।
ଏସିଆନ୍ ପେଣ୍ଟସର ପଲିସ୍ ହେଉଛି, ମାନେ ପିଉ ପଲିସ୍ ହେଉଛି।
ଆଜ୍ଞା।
ଏମିତିକି ନୁହେଁ ଆପଣ ଗାଲା ରଙ୍ଗ ଇଏ ନୁହେଁ, ଇଏ ମେସିନ୍ ଫିନିସିଂ ହେଉଛି।
ହଁ, ମେସିନ୍ ଦ୍ୱାରା ହେଇଛି ଆଉ, ନହେଲେ ଏତେ ଫିନିସିଂ ଆସିବନି।
ଆଜ୍ଞା। ଆଜ୍ଞା। ଇଏ ଆପଣଙ୍କର ଗୋଟେ ବେଡ଼୍।
ଆଜ୍ଞା।
ୟାର କି ବହୁତ ଡିମାଣ୍ଡ।
ଆଚ୍ଛା।
ଇଏ କାଲି ବି ଗୋଟେ ବିକ୍ରି ହେଇଛି ବେଡ଼୍।
ଆଜ୍ଞା।
ଇଏ ଡିମାଣ୍ଡ ବହୁତ ୟାର, ମାନେ ୱାର୍ଡ୍ରପ୍ ବି ବିକ୍ରି ହେଇଛି।
ଆଜ୍ଞା। ମାନେ ଯିଏ ଆସିବ ମାନେ ପୁରା
ଆଜ୍ଞା। ଇଏ ବି ଆପଣଙ୍କ ଆଜ୍ଞା।
ଏଗୁଡ଼ା ସବୁ ଇଏ ଲାଗିଛି। ଏଇଟା ଉଡ଼ର ବୋଧେ ନା?
ସବୁ MDF।
ଏମିତି।
ହଁ, ଇଏ ବି ଆପଣଙ୍କ ହାଇଡ୍ରୋଲିକ୍ ସିଷ୍ଟମ୍ ହେବ।
ପୁରା ଫୁଲ୍ ହାଇଡ୍ରୋଲିକ୍ ଅଛି। ଆଜ୍ଞା।
ଇଏ ବି ସେଇ ଆରାଉଣ୍ଡ 70-72 ହଜାର ଟଙ୍କା। ଇଏ ଡିସକାଉଣ୍ଟ ପରେ ଆରାଉଣ୍ଡ ସେ 60-58 ପାଖାପାଖି ଆସିବ।
ଆଚ୍ଛା।
ଇଏ ଅଲମୋଷ୍ଟ ଗୋଟେ ନ୍ୟୁ ବେଡ଼୍ ଆସିଛି।
ଆଜ୍ଞା।
ଇଏ ବି ଆରାଉଣ୍ଡ ସେଇ 58,000ରୁ 60,000 ଟଙ୍କା ଭିତରେ ହେବ। ଇଏ ବି ହାଫ୍ ହାଇଡ୍ରୋଲିକ୍ ହେବ।
ଆଜ୍ଞା। ଆଜ୍ଞା।
ସେ ପାଖଟା ବି ଉଠିଯିବ।
ଆଜ୍ଞା, ମାନେ ଏପଟ ସେପଟ ବୋଥ୍ ସାଇଡ଼୍।
ହଁ, ବକ୍ସ ବଥାର ବକ୍ସ। ଏ ପାଖରେ ଗୋଟେ ଆପଣଙ୍କର ଆଉ ଗୋଟେ ପଲଙ୍କର ଗୋଟେ ବେଡ଼୍ ହେବ। ଇଏ ବି ସେମ୍ ସେଇ ମାନେ ହେବ, ହାଇଡ୍ରୋଲିକ୍ ହେବ।
ଆଜ୍ଞା।
ତାର ସାଙ୍ଗରେ ବେଡ଼ରୁମ୍ ଚେୟାର ସିଏ ଗୋଟେ ହେବ।
ପୁରା ଆଜ୍ଞା, ବେଡ଼ରୁମ୍ ଚେୟାର ବି ନେଇପାରିବେ ସାଙ୍ଗରେ।
ଆଜ୍ଞା, ଇଏ ବି ଆପଣଙ୍କର ଗୋଟେ ବେଡ଼ରୁମ୍ ଚେୟାର ହେବ।
ଆଜ୍ଞା। ଇଏ କେତେ ଆସିଯିବ?
ଇଏ ଆପଣଙ୍କୁ ଅଲମୋଷ୍ଟ ଗୋଟେ ଗୋଟେ ଚେୟାର ଆପଣଙ୍କୁ 22,000, 18,000 ଏଇ ରେଞ୍ଜରେ ହେବ।
ଆଜ୍ଞା।
12, 15, 18 ସବୁ ରେଞ୍ଜରେ।
ନାଇଁ, ବେଡ଼୍ଟା କେତେ ଆସିଯିବ?
ବେଡ଼୍ ଏଇ 58,000 ଟଙ୍କା ପାଖାପାଖି ହେବ।
58,000। ତା ଉପରେ ନେଗୋସିଏବୁଲ୍ ରହୁଛି।
ହଁ, ଯାହା ହେବ ଦେଖିକି କରିଦେବୁ।
ଆଜ୍ଞା।
ଆପଣଙ୍କର ତା ସାଙ୍ଗରେ ଏମିତି ଥିଲା।
ଆଚ୍ଛା।
ଏଟା ଆପଣଙ୍କର ଗୋଡ଼ ପକେଇକି ଏଟାରେ ରେଷ୍ଟ କରିପାରିବେ, ମାଲିସ ଫାଲିସ ଏମିତି ନେଇପାରିବ।
ଆଜ୍ଞା।
ଇଏ ଆପଣଙ୍କର ପିଓରଲି ରକିଂ ହେଉଛି। ସେ ଆର୍ମ ରେଷ୍ଟ, ଇଏ ହେଲା ରକିଂ।
ଇଏ ରକିଂ। ଏଗୁଡ଼ା କେତେରୁ ଷ୍ଟାର୍ଟିଂ ହେଇଯାଉଛି?
ଇଏ ଅଲମୋଷ୍ଟ ଆପଣଙ୍କର 21,000, ସିଏ ଆପଣଙ୍କର 28,000।
ଏ ସବୁ ସ୍ମାର୍ଟଉଡ୍ କମ୍ପାନୀର ଗୋଟେ ମାନେ ଅଛି, ସବୁରେ 3 ବର୍ଷ ଲେଖା ଆପଣଙ୍କୁ ୱାରେଣ୍ଟି ହେବ।
ୱାରେଣ୍ଟି ଏଗୁଡ଼ା ଯେଉଁ
ଇଏ ଆପଣଙ୍କ ସବୁ ପୂଜା ରୁମ୍। ଆଜିକାଲି ଯେ ଆପଣ ପୂଜା ଘର କରିବେ, ବହୁତ ପଇସା ଖର୍ଚ୍ଚ ହେବ, ମିସ୍ତ୍ରୀ ଆରେଞ୍ଜ ହେବ, ଇଏ ହେବ। ଆମ ୟା ଭିତରେ LED light ଅଛି, ପିୟୁ ଫିନିସିଂ କଲର୍ ହେଇଛି ଏବଂ ଅଲମୋଷ୍ଟ 30,000, 22,000, 35,000 ଏଇ ଭିତରେ ଏରାଉଣ୍ଡ ଆସିବ। ଏ ସବୁରେ ଲାଇଟ୍ ବି ଜଳିବ, ଯୋଉଗା ଯେମିତି ଅଛି LED light ସବୁ ଜଳିବ।
ସେ ଛୋଟ ରୁମ୍ ଯାହାର ଥିବ, ସେ ପୁରା ଇଏ ପାଇଲେ, ତା ସହିତ ଡ୍ର ବି ରହୁଛି।
ଆଜ୍ଞା। ଇଏ ସବୁ ଆପଣଙ୍କର ସୋ ରେକ୍ ହେବ। ସୁ ରେକ୍ ଆପଣଙ୍କ ଘରେ ବହୁତ ଅଳ୍ପ ପଇସାର ହେବ। ଇଏ ଆପଣଙ୍କର 15,000 ଭିତରେ। ଇଏ 10,000, 11,000 ଭିତରେ। ଇଏ ଆପଣଙ୍କର 8-10 ହଜାର ଭିତରେ। ଇଏ ଆପଣଙ୍କର 13-14 ହଜାର ଭିତରେ। ଇଏ 15-18 ହଜାର ଭିତରେ। ଇଏ ଆପଣଙ୍କର 12-13 ହଜାର ଭିତରେ। ତେଣୁ ଭେରାଇଟି ମଡ଼େଲରେ ଆପଣ ୟାକୁ ୟୁଜ୍ କରିପାରିବେ। ଏ ଡ୍ରୟର ବି ରହିଲା।
ରହିଲା, ତଳେ ସୁଜ୍।
ଇଏ ଆପଣଙ୍କ ସୁଜ୍ ରଖନ୍ତୁ, ଯାହା ଜିନିଷ, ସବୁ ଟାଇପ୍ର ଜିନିଷ ଏଟା ୟୁଜ୍ କରିପାରିବେ। ଏ ସବୁରେ ଆପଣଙ୍କର ସଫ୍ଟ କ୍ଲୋଜର ଅଛି। ଆପଣ ଏମିତି ଛାଡ଼ିଦେଲା ପରେ ସେ ଅଟୋମେଟିକାଲି କ୍ଲୋଜ୍ ହେଇଯିବ। ଇଏ ବି ଆପଣଙ୍କର ଧରନ୍ତୁ ଜୁତା ପିନ୍ଧିକି ୟାକୁ ୟୁଜ୍ କରିବା ପାଇଁ ବହୁତ ଭଲ, ବହୁତ ସ୍ପେସ୍ ବି ଅଛି। ଆରାମସେ ଯେତେ 9-10 ସାଇଜର ବି ଜୁତା ଆରାମସେ ରହିପାରିବ। ଅଟୋମେଟିକ୍ କ୍ଲୋଜ୍ ହେଇଯିବ। କିଛି ଟିପୋଇ ଆଇଟମ୍ ଅଛି।
ଆଚ୍ଛା, ଟିପୋଇ କେତେରୁ ଷ୍ଟାର୍ଟିଂ ହେଇଯାଉଛି ସବୁ?
ଟିପୋଇ 12,000, 18,000, 21,000, 15,000, ସବୁ ଟାଇପ୍ର ଭେରାଇଟି। ସିଏ ଆପଣଙ୍କ ଟିକେ ଶସ୍ତାରେ ହେବ। ଇଏ ଆପଣଙ୍କ ଟିପୋଇ 9178 ଟଙ୍କାରେ ହେବ। ଇଏ ଆପଣଙ୍କ ଗୋଟେ ଟିପୋଇ 11,700ରେ ହେବ। ଇଏ ଆପଣଙ୍କ ଗୋଟେ ଟିପୋଇ 18,000 ସମଥିଙ୍ଗ ହେବ। ଇଏ ଆପଣଙ୍କ ଗୋଟେ ଟିପୋଇ ଆପଣଙ୍କ ଗୋଟେ 14,000 ଟଙ୍କା, 15,000 ଟଙ୍କା ପାଖାପାଖି ହେବ। ସିଏ ଗୋଟେ ଟିପୋଇ ଆପଣଙ୍କୁ ଗୋଟେ ହେବ, ଇଏ ଆପଣଙ୍କ ପାଖାପାଖି ସେଇ 10,000 ଟଙ୍କା ଭିତରେ ହେବ ଇଏ। ଇଏ ଆପଣଙ୍କର ଟିପୋଇ ଏଠି ଦୁଇଟା ଗୋଟେ ଅଛି। ଇଏ ଆପଣଙ୍କୁ 14-15 ହଜାର ଟଙ୍କା ହେବ। ଇଏ ଆପଣଙ୍କୁ 10,000 ଟଙ୍କା ହେବ। ଇଏ 21,000 ଟଙ୍କା ହେବ।
ଆଚ୍ଛା, 21,000 ଟଙ୍କାରେ। ଆଉ ସାର୍, ଡାଇନିଂ ଟେବୁଲ୍ ଦେଖିବା, ଡାଇନିଂ କେମିତି କ'ଣ ଅଛି?
ଡାଇନିଂ ଇଏ ଆପଣଙ୍କର 1,60,000 ଟଙ୍କା ଅଛି। ଇଏ ଅଲମୋଷ୍ଟ ଇଏ ଡିସକାଉଣ୍ଟ ହେଇସାରିଲା ପରେ ଆପଣଙ୍କୁ ଇଏ ଲାଗିଯିବ ଆପଣଙ୍କୁ 1,40,000, 1,35,000 ଏଇ ଭିତରେ ଆସିବ। ୟାର ଭିତରେ ପୁରା ପିଓରଲି ଅନିକ୍ସ ରହିବ। ଗୋଲ୍ଡେନର ପୁରା ଇନଲେ ୱାର୍କ ରହିବ। ପ୍ଲସ୍ ଆପଣଙ୍କ ଇଏ ଗୋଟେ ମହାରାଜା ଷ୍ଟାଇଲର ଗୋଟେ ୟାର ହେଲା ଡିଜାଇନ ଅଛି।
ଡିଜାଇନ।
ୟାର ପଛରେ ବି କାମ ହେଇଛି, ସାମ୍ନାରେ ବି କାମ ହେଇଛି। ଭଲ ୟାର ରେସ୍ପନ୍ସ ବି ଭଲ ଅଛି। ଇଏ ବି ଗୋଟେ ଆପଣଙ୍କ ଡାଇନିଂ ଟେବୁଲ, ଇଏ ପୁରା ରୟାଲ ଲୁକ୍ରେ ହେବ। ଅନିକ୍ସ ହେବ, ପୁରା ଲେଦରାଇଟ୍ କପଡ଼ା ହେବ। ତା ପଛରେ ଆପଣଙ୍କର ଏଟାକୁ କୁହାଯାଏ ମାପା ପଲିସ। ୟା ପଲିସ ବହୁତ ଭଲ ହେବ। ୟା ଭିତରେ ଲୋଗୋ ବି ହେଇପାରିବ।
ରହୁଛି।
ଆପଣ ଯେଉଁ ଲୋଗୋ ଦେଲେ ବି, ଟାଇମ୍ ଦେବେ, ଇଏ ଆପଣ ହେଇପାରିବ। ଇଏ ଆପଣଙ୍କର ଇକୋ ମାନେ ବଜେଟ୍ ଫ୍ରେଣ୍ଡଲି ହେବ। ଇଏ ବି ବହୁତ ଭଲ ମାନେ ଡିଜାଇନ୍ ହେବ। ଇଏ ଆପଣଙ୍କର 1,30-35 ହଜାର ଟଙ୍କା ଅଛି। ଏରାଉଣ୍ଡ 1,10,000 ଭିତରେ ଇଏ ଡାଇନିଂ।
ମାନେ ଏହା ସାଙ୍ଗରେ ଚେୟାର ସହ ଆସିଯାଉଛି?
ଆଜ୍ଞା।
ମାନେ ଏଇଠି କେତେ ଚେୟାର ଆସିଯାଉଛି?
ଏଠି ସିକ୍ସ ସିଟେଡ୍ ସବୁ।
ସବୁ ସିକ୍ସ ସିଟ୍?
ହଁ, ସବୁ ସିକ୍ସ ସିଟେଡ୍। ଇଏ ବି ଆପଣଙ୍କର ଗୋଟେ 1,50-60 ହଜାର ଟଙ୍କା ଭିତରେ ଇଏ ବି ହେବ। ୟାର ବି ଗୋଲ୍ଡ ୱାର୍କ ହେବ। ଇଏ ବି ଅନିକ୍ସ ହେବ। ୟାର ଲେଗ୍ସ ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ୟାର ଲେଗ୍ସ ସାଙ୍ଗରେ ୟାର ସାମ୍ନା ବି ପୁରା ମ୍ୟାଚ୍ କରାହେଇଛି।
ସାମ୍ନା।
ଇଏ ବି ରୟାଲ ଲୁକ୍ସ ହେବ। ଇଏ ବି ଭଲ ହେବ, ଟିକ୍ରେ ହେବ। ଇଏ ବି ଆପଣଙ୍କ ସେ 1,35-40 ହଜାର ଭିତରେ ଇଏ ବି ଆସିଯିବ। ଇଏ ଆପଣଙ୍କର ଗୋଟେ ହେଲା, ଇଏ ଆଉ ଗୋଟେ ଡିଜାଇନ୍। ଇଏ ଆପଣଙ୍କ ଲେଗ୍ସ ଦେଖନ୍ତୁ କେତେ ସୁନ୍ଦର କରାହେଇଛି। ତା ସାମ୍ନାର ଫ୍ରଣ୍ଟ ଲେଗ୍ ବି ମାନେ ଡାଇନିଂର ବହୁତ ଭଲ ଅଛି। ଇଏ ବି ଆପଣଙ୍କର ସେଇ 1,50-55 ହଜାର ଟଙ୍କା ଭିତରେ ଇଏ ଆଇବ। ଅଲମୋଷ୍ଟ 1,35,000 ଭିତରେ ଇଏ ବି କମ୍ପ୍ଲିଟ୍ ହେଇଯିବ। ମାନେ ଇନ୍ ଡେଲିଭରି, କାଷ୍ଟମର ଘରେ ଯଦି ରହିବ ମ୍ୟୁନିସିପାଲିଟି ଏରିଆରେ, ଆମେ ଡେଲିଭରି କରିଦେବୁ। ଇଏ ଆପଣଙ୍କ ଗୋଟେ ବେଡ଼ରୁମ୍ର ଗୋଟେ ଚେୟାର ଗୋଟେ ଅଛି, ମୁଁ ଦେଖେଇ ପାରିଲିନି ସେତେବେଳେ। ଇଏ ଆପଣଙ୍କର ଗୋଟେ, ଇଏ ବି ଗୋଟେ ଡାଇନିଂ ଚେୟାର। ଇଏ ହେଲା ଇକୋ ଫ୍ରେଣ୍ଡଲି ଆଉ ୟାର ରେଟ୍ ବହୁତ କମ୍। ଇଏ ହେଲା ପିଓରଲି ଶିଶୁରେ ହେଇଛି।
ଆଚ୍ଛା, ଶିଶୁ କାଠରେ।
ଶିଶୁ କାଠ ହେଇଛି। ଇଏ ଅଲମୋଷ୍ଟ 40-45 ହଜାର ଟଙ୍କା ଭିତରେ ଆପଣଙ୍କର ଆସିଯିବ।
ଆସିଯିବ।
ଯାହାର କମ୍ପାକ୍ଟ ଜାଗା ରହିବ, ଛୋଟିଆ ଜାଗା ରହିବ।
ଗଦି ବି ରହୁଛି ତା।
ଗଦି ରହୁଛି, କୁସନ ରହୁଛି ଏବଂ 3 ବର୍ଷ ୱାରେଣ୍ଟି ଅଛି। ଇଏ ବି ଆପଣଙ୍କର ଗୋଟେ ଛୋଟିଆ ଜାଗାରେ ଇଏ ବି 37,000 ଟଙ୍କାରେ ଅଛି। ଇଏ ଟାଇଲ୍, ଇଏ ହେଲା ପ୍ଲାଏ। ଇଏ ଆପଣଙ୍କର ଏଟା ହେଲା ସିକ୍ସ ସିଟେଡ୍।
ଆଚ୍ଛା, ଇଏ ଫୋର୍ ସିଟେଡ୍ଟା ଯୋଉଟା ଦେଖିଲେ।
ସେ ଫୋର୍ ସିଟେଡ୍। ତାର ୟାର ହେଲା ସେଠି ଫୋର୍ ସିଟେଡ୍ ଅଛି। ଇଏ ହେଲା ଆପଣଙ୍କୁ ସିକ୍ସ ସିଟେଡ୍।
ସିଏ ସିକ୍ସ।
ଇଏ ବି ଆପଣଙ୍କର ସେଇ ଅଲମୋଷ୍ଟ 52,000, 50,000।
ଆଚ୍ଛା, ଇଏ ବି ଶିଶୁ କାଠ।
ହଁ, ତାପରେ ଯାହା ଡିସକାଉଣ୍ଟ ହବ ଦେଖିକି ଆମେ କରିଦେବୁ। ଇଏ ବି ଆପଣଙ୍କର ଅଲମୋଷ୍ଟ, ଇଏ ବି ଗୋଟେ ବହୁତ ଭଲ ଡିଜାଇନ। ୟାର ମାନେ ପଛର ମାନେ ରହିଲା ପୁରା ମାପା। ଇଏ ପଲିସ ଆପଣ ବାରିପଦାରେ ଆପଣ ପାଇବେନି। ଇଏ ଟୋଟାଲ ଆପଣଙ୍କ ନେକ୍ସଟ ଷ୍ଟେସନ ଭୁବନେଶ୍ୱର ହିଁ ମିଳିବ, ବାରିପଦାରେ ୟାର ଉପଲବ୍ଧି ନାହିଁ। ଇଏ ଆପଣଙ୍କର ପିଓରଲି ଅନିକ୍ସ ରହିବ, ଇନଲେ ୱାର୍କ ଗୋଲ୍ଡେନ ରହିବ। ଇଏ ବି ଆପଣଙ୍କୁ ଗୋଟେ ସେଇ 1,70-80 ହଜାର ଟଙ୍କା ଭିତରେ ଇଏ ଗୋଟେ ଡାଇନିଂ ପ୍ରିମିୟମ ମାନେ ଡାଇନିଂ ଟେବୁଲ ଲାଗିବ। ଡାଇନିଂ ଟେବୁଲ ପଡ଼ିଲା ପରେ ଗୋଟେ ବହୁତ ଭଲ ଲୁକ୍ସ ଲାଗିବ।
ଆଜ୍ଞା, ତାର ଡିଜାଇନଟା ବି ଭଲ କରିଛି। ତଳ ଡିଜାଇନଟା ପୁରା।
ତଳ ଡିଜାଇନ ଗୋଲ୍ଡ ସହ ଅଛି। ଆପଣ ଗୋଡ଼ ରଖିବା ପାଇଁ ବହୁତ ଇଜିଲି ହେବ। ଇଏ ବି ଆପଣଙ୍କର ଗୋଟେ ମାନେ ଡାଇନିଂ ଟେବୁଲ ହେବ। ୟାର ବି ଲୁକ୍ସ, ତା ଲେଗ୍ସ ଉଡେନରେ ଆମେ କନସେପ୍ଟ ପୁରା ବାରିପଦା ପାଇଁ ଉଡ୍ର ବହୁତ ଡିମାଣ୍ଡ, ତେଣୁ ଆମେ ତାର ଲେଗ୍ସ ବି ବହୁତ ସୁନ୍ଦର ହେଇଛି। ଇଏ ରେଟ୍ ବି ମାନେ ପାଖାପାଖି 135, 138 ଏଇ ପାଖାପାଖି ରହିବ। ଇଏ ବି ଅନିକ୍ସ ରହିବ। ଇଏ ଆପଣଙ୍କର ରହିବ, ଇଏ ବି ଗୋଟେ ଡିଜାଇନ। ୟା କାମ ବହୁତ, କଲର୍ ପୁରା ଫୁଲ୍, ମାନେ ବହୁତ ସୁନ୍ଦର କଲର୍ ହେଇଛି। ଇଏ ବି ଗୋଟେ 1,21-22 ହଜାର ଟଙ୍କା ରେଟ୍ ଅଛି, 1,10-15 ହଜାରରେ ଦେଇହେବ। ତା ଲେଗ୍ସର ପଲିସ୍ ଦେଖନ୍ତୁ କେତେ ସୁନ୍ଦର ଅଛି। ୟାର ସବୁର ସେମ୍ ଜିନିଷ, ତାର ସାମ୍ନା ଲେଗ୍ସ ବି ସେମିତି ରହିବ।
ସାମ୍ନା ଡିଜାଇନ।
ତାର କଲର୍ ବହୁତ ଭଲ ଅଛି। ଏସିଆନ୍ ପେଣ୍ଟସର ପୁରା ପିଉ ପଲିସ୍ ଅଛି, ଯେଉଟାକି HD polish ରହୁଛି, ବହୁତ ଭଲ ରହିବ। ଇଏ ବି ସେମ୍ ଜିନିଷ। ଇଏ ବି ମାନେ ବଜେଟ୍ ସେଇ 1,30,000, 1,15,000 ଟଙ୍କା। ୟାର ବି ଲେଗ୍ସ ବହୁତ ଭଲ ହେବ, ଲେଦରାଇଟ୍ କପଡ଼ା ହେବ। ଆଉ ଇଏ ପୁରା ଆପଣ ଅନିକ୍ସ ହେବ, ପୁରା ଟପ୍ ପୁରା ହେବ।
ଆଜ୍ଞା, ଇଏ ବି କେତେ ଆସିଯାଉଛି?
ଇଏ ସେଇ ଆପଣଙ୍କୁ 1,15,000, 1,18,000 ଏମିତି ଆସିବ।
1,15,000 ଟଙ୍କା।
ଆପଣଙ୍କର ଡ୍ୟୁରୋଫ୍ଲେକ୍ସର ଗଦି ବି ପାଇବେ। ଡ୍ୟୁରୋଫ୍ଲେକ୍ସର ବହୁତ କିଛି ଆଇଟମ୍ ଅଛି, ଯେଉଁଟାକି ଡକ୍ଟର ମାନେ ରେକମେଣ୍ଡେଡ଼, ଯେଟା ଇଣ୍ଡିଆର ନମ୍ବର ୱାନ୍। ବଡି ଫଡି ସବୁ ଆପଣଙ୍କୁ ବାଲାନ୍ସ ହେଇକି ରହିବ। ଅର୍ଥୋପେଡ଼ିକ୍ର ପାଞ୍ଚଟା ଜୋନ୍ ଅଛି।
ଆଜ୍ଞା, ତ ଏଗୁଡ଼ା ଷ୍ଟାର୍ଟିଂ କେତେରୁ ଆସିଯାଉଛି?
ଆପଣଙ୍କର ଷ୍ଟାର୍ଟିଂ ସାର୍ 10,500, 11,000 ଟଙ୍କାର ଅଛି। ୟାର ମେନ୍ ଜିନିଷ ହେଲା ନ୍ୟାସନାଲ୍ ହେଲ୍ଥ ଏକାଡେମୀର ୟାର ଗୋଟେ ରେକମେଣ୍ଡେସନ୍ ଅଛି, ଯେଉଁଟାକି ବହୁତ କମ୍ପାନୀରେ ନାହିଁ। ଏଇ ଯେ ଜିନିଷଟା ବହୁତ ଭଲ। ତାର 5 ଇୟର ଅଛି ୟାର, କୋଉଟା 10 ଇୟର ଅଛି। ଯେମିତି ଆପଣଙ୍କ ରେଞ୍ଜ ବଢ଼ି ବଢ଼ି ଯିବ, ସେମିତି କ୍ୱାଲିଟି ହେବ। 12,000, 15,000, 18,000, 22,000। ଇଏ ବି ଗୋଟେ ରେଞ୍ଜ ଦେଖନ୍ତୁ। ଇଏ ଡ୍ୟୁରୋପେଡ଼ିକ୍। ଇଏ ବି ଅଲମୋଷ୍ଟ ସେଇ 18-22 ହଜାର ଟଙ୍କା। ୟାର ପ୍ରାଇସ୍ ଅଛି 26,000 କେତେ ଅଛି। ୟାର ଆକ୍ଚୁଆଲି ୟାର କାମ ହେଲା ସ୍ପାଇନ୍ ରେଷ୍ଟ। ମାନେ ଆମର ଅଣ୍ଟାର ଯେଉଁ ଜିନିଷଟା ସେଠି ସ୍ପାଇନ୍ଟା ଦିଆହେଇଛି, ତା କାମ ହେଲା ସେଇଟା। ଫାଇଭ୍ ଜୋନ୍ ତାର ଗୋଟେ ଅଛି, ତାର କାମ ବହୁତ ଭଲ। ଇଏ ବି ବହୁତ ଭଲ ଗଦି, ୟାର ବି ଡିମାଣ୍ଡ ବହୁତ ଭଲ। ୟାର ନାମ ହେଲା ନ୍ୟୁ ପାୱାର ଆପ୍। ଇଏ ରେଞ୍ଜ ସେଇ 21-22 ହଜାର ଟଙ୍କା। ତା ଭିତରେ ଯାହା ହେବ ଆହୁରି ବି ଡିସକାଉଣ୍ଟ ରହୁଛି। 5 ବର୍ଷର ୱାରେଣ୍ଟି ବି ରହୁଛି, ସବୁ ଜିନିଷ ରହୁଛି। ଗଦିରେ ବି ଆମ ପାଖରେ 12-15ଟା ମଡ଼େଲର ଆପଣ ଗଦି ପାଇଯିବେ। ଆଉ 12,000 ଟଙ୍କା ଷ୍ଟାର୍ଟିଂ, ମ୍ୟାକ୍ସିମମ୍ ଅଛି 70,000, 80,000। କିନ୍ତୁ ବାରିପଦା ମାର୍କେଟକୁ ନେଇକି ଗୋଟେ 30,000, 32,000, 26,000, 22,000 ସେଇ ରେଞ୍ଜରେ ରଖିଛୁ। ଆଉ ସୋଫା କିଛି ଆମ ପାଖରେ ଅଛି। ଆଉ କିଛି ମାନେ ଆପକମିଂ ସୋଫା ବି ଆସୁଛି। ସେଇ ସୋଫା ଗୋଟେ ଦେଖନ୍ତୁ। ୟାର ଆପଣ ଏଇ ସୋଫାର ଗୋଟେ ଭଲ ଜିନିଷ, ଆପଣ ହେଡ଼ରେଷ୍ଟ ପାଇବେ।
ଏଇ ଯେ ଜିନିଷଟା ଜଣେ ଲୋକ ଧରନ୍ତୁ ମାନେ ଇଏ ସୋଫାରେ ବସିଲା ପରେ ସେ ଗୋଟେ ହେଡ଼୍ ଗୋଟେ ରେଷ୍ଟ ପାଇବ ବହୁତ ଭଲ।
ଆଜ୍ଞା ଆଜ୍ଞା ଆଜ୍ଞା। ସେଇଟା ଗୋଟେ ଏକ୍ସଟ୍ରା ଦେଇଛି,
ଆଜ୍ଞା,
ସେଇଟା ଚାହିଁଲେ ବନ୍ଦ ବି ହେଇଯିବ।
ବନ୍ଦ ବି ହେଇଯିବ।
ଆଜ୍ଞା। ଇଏ ଷ୍ଟାର୍ଟିଂ କେତେରୁ ଆସିଯାଉଛି?
ଇଏ ଷ୍ଟାର୍ଟିଂ ସୋଫା ଆମ ପାଖରେ 60,000, 70,000, 80,000 ଏମିତି ସିଟ୍ ନେଇକି।
ଆଚ୍ଛା। ଏଇଟା କେତେ କେତେ ଜଣ ବସିପାରିବେ?
ମାନେ କାମ ହେଲା ଆପଣଙ୍କର ଏଟାରେ ଆପଣ 5 ଜଣ ବସିପାରିବେ, ଆଉ ଛୁଆ ଜଣେ ଦୁଇ ଜଣ ଏକ୍ସଟ୍ରା ବସିପାରିବେ।
ଆରେ ଆଜ୍ଞା
ଏଟାକୁ କର୍ଣ୍ଣର ସୋଫା କୁହାହେଉଛି।
ଆଜ୍ଞା। କର୍ଣ୍ଣରରେ ବି ପଡ଼ିପାରିବ।
ଆଜ୍ଞା, ଇଏ ଆପଣଙ୍କ ଗୋଟେ ସୋଫା ଗୋଟେ, ଇଏ ଆପଣଙ୍କ ଚେଷ୍ଟର ସୋଫା ଆକ୍ଚୁଆଲି ଆସିଥିଲା, ସରିଯାଇଛି, ଇଏ ବି ଚାଲିଯିବ, ଇଏ ବିକ୍ରି ସରିଯାଇଛି, ଇଏ କାଲି ପଳେଇବ।
ଆଜ୍ଞା ଆଜ୍ଞା ଆଜ୍ଞା
ଇଏ ହେଲା ଚେଷ୍ଟର, ୟାର ବି ଡିମାଣ୍ଡ ଭଲ ରହୁଛି।
ଆଜ୍ଞା।
ଇଏ ବି ହେଲା 322, ମାନେ ଆପଣଙ୍କ 7 ସିଟର।
ଆଜ୍ଞା
ୟା ବି ଭଲ ମାନେ ରେସ୍ପନ୍ସ ଅଛି। ଆସିଥିଲା 3 ପିସ୍ ପାଖାପାଖି, ଲାଷ୍ଟ ପିସ୍ ଅଛି, ଇଏ ବି ସରିଯିବ।
ଆଜ୍ଞା ଆଜ୍ଞା। ଇଏ କେତେ କ'ଣ ଆସିଯାଉଛି?
ଇଏ ସାର୍ ଅଲମୋଷ୍ଟ ଲକ୍ଷେ ଟଙ୍କା ପାଖାପାଖି ଆସୁଛି, ଆଉ 3 ଇୟର୍ସର ୱାରେଣ୍ଟି ରହୁଛି।
ଆଜ୍ଞା। 3 ଇୟର୍ର।
ଅଲମୋଷ୍ଟ 85,000 90,000ରେ ଆମେ ଡେଲିଭରି କରିଦେଉଛୁ।
ଆଜ୍ଞା। ମାନେ ଡେଲିଭରି ମାନେ କେତେ ଦୂର ପର୍ଯ୍ୟନ୍ତ ଡେଲିଭରି ରହୁଛି?
ଆମେ ଓନ୍ଲି ମାନେ ମ୍ୟୁନିସିପାଲିଟି,
ଆଚ୍ଛା, ବାରିପଦା ଉପରେ ହିଁ।
ହଁ, ବାରିପଦା ଉପରେ 30ଟା ୱାର୍ଡ଼ ଯେତିକି ଆମର ଅଛି ବାରିପଦାରେ, ଆମେ ସେତିକି କରିପାରିବୁ।
ଆଚ୍ଛା, ଯେଉଁ ଆଜ୍ଞା। ଆଚ୍ଛା, ତା ଯେଉଁ ବାହାରୁ ଆସୁଛନ୍ତି କଷ୍ଟମର, ସେ ତାଙ୍କ ଟ୍ରାନ୍ସପୋର୍ଟେସନରେ।
ତାଙ୍କର ଇଏରେ ନେବେ। ଆମେ କାହିଁକିନା ବଲ୍କି ଆଇଟମ୍ ନେବା ପାଇଁ ବି ବହୁତ ଇଏ ଦରକାର, ଲୋକାଲି ହେଲେ ସେଇଟା ଫ୍ରିକ୍ୱେଣ୍ଟଲି କାମ କରିବା ପାଇଁ ଇଜି ହେବ।
ଆଜ୍ଞା, ଜାଗା ଦରକାର।
ଯେମିତି ଆପଣ ତଳେ ସାର୍ କହିଥିଲେ, ଆମର ଯେଉଁ ଫର୍ଣ୍ଣିଚର୍ସ ରଖୁଛୁ ଆମେ, ସେଇ ହିସାବରେ ଆମେ ଫର୍ଣ୍ଣିଚର ସହିତ ଆମେ ଗୋଟେ ମଡୁଲାର କିଚେନ୍ ବି ରଖୁଛୁ ଏବେ।
ଆଜ୍ଞା। ଆଚ୍ଛା, ମଡୁଲାର କିଚେନ୍।
ଆଜ୍ଞା, ମଡୁଲାର କିଚେନ୍ ଏବେ କାମ ଚାଲିଛି ଆମର।
ଆଜ୍ଞା, ନୂଆ ମାନେ ଏଇଟା।
ଆମେ ରଖୁଛୁ, ଏଇଟା ହେଉଛି ଏସିଆନ୍ ପେଣ୍ଟସର ସ୍ଲିକ୍, ଯେଉଁଟା ଆପଣ ଏସିଆନ୍ ପେଣ୍ଟସର ରଙ୍ଗ ଆସେ ଯେଉଁ ଆପଣ ଜାଣିଛନ୍ତି, ସେଇ ସେମ୍ ବ୍ରାଣ୍ଡର ଆପଣଙ୍କର ସ୍ଲିକ୍ର ଏଟା ଆସୁଛି ତାର ବ୍ରାଣ୍ଡ।
ଆଜ୍ଞା। ଆଚ୍ଛା, ଏଇଟା କାମ। ଆଜ୍ଞା।
ସେଥିରେ ଆପଣ ଏସିଆନ୍ ପେଣ୍ଟସର ମଡୁଲାର କିଚେନ୍ କନସେପ୍ଟ ଆସୁଛି।
ଆଚ୍ଛା।
ଏବେ ଏଇଟା କାମ ଚାଲିଛି ଆପଣଙ୍କର।
ଆଜ୍ଞା, କାମ ଚାଲିଛି ଏଇଟା, ବହୁତ ଜଲ୍ଦି ଓପନିଂ ହେବ।
ଆଜ୍ଞା
ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ହେଇଛି।
ଆଜ୍ଞା। ତଥାପି ମୁଁ ଏବେ ଆପଣଙ୍କୁ କନସେପ୍ଟ ଦେଖାଇ ଦେଉଛି।
ତ କିଛି ଆମେ ଦେଖିଦେବୁ କେମିତି କ'ଣ ତିଆରି ହେଇଛି ଟିକେ, ଜଷ୍ଟ ସାର୍ ଆମକୁ ଡେମୋ ଦେଖେଇଦେବେ।
ଆଜ୍ଞା,
ତ ସାର୍, ଏଇଟା ମାନେ କରିବା ଦ୍ୱାରା କ'ଣ ହେବ, ମାନେ ମଡୁଲାର କିଚେନ୍?
ଏଇଟା ଆପଣଙ୍କର କିଚେନରେ ଯେଉଁ ଆପଣଙ୍କର କାମ ଯେଉଁ ରହୁଛି, ଯେଉଁ ଜାଗାରେ ଡେଲି ଆପଣଙ୍କର କିଚେନଟା ଦରକାର ସକାଳୁ ଉଠିଲେ, ତ ସେଠି ଆପଣ କାମ ଇଜି ହେବ ଆପଣଙ୍କର ମଡୁଲାର କିଚେନ୍ ହିସାବରେ।
ଆଜ୍ଞା। ଆଚ୍ଛା। ଆଜ୍ଞା।
ଯେଉଁଠି ଯେଉଁ ଜିନିଷ ରହିବା କଥା ସେ ତାର ସିଷ୍ଟମେଟିକ୍ ସେ ଜିନିଷ ରହିପାରିବ।
ସିଷ୍ଟମେଟିକ୍ ରହେ। ଆଜ୍ଞା
ଏସବୁ ଆପଣ ଏମିତି ଗୋଟେ କିଚେନ୍ କନସେପ୍ଟ ଏଇଟା ଆପଣ ହେଇଛି।
ଆଜ୍ଞା।
ଏଇଟା ଆପଣ ଧର ଚୁଲି ରହିଲା, ଏଇଟା ଆପଣଙ୍କ ତା ତଳେ ଯାହା ଜିନିଷ ରହିଲା, ଏସବୁ ଆପଣ ହାଇଡ୍ରୋଲିକ୍ ରହିବ, ସେ ତାର ଅଟୋମେଟିକ୍ ପଳେଇବ ଜିନିଷ।
ଆଚ୍ଛା। ଆଜ୍ଞା
ଆଜ୍ଞା, ଯେଉଁଠି ଯେଉଁ ଜିନିଷ ଆପଣ ଚାହିଁବେ ସେଇ ଅନୁସାରେ ସେ ତାର ମାପ ଯିବ। ମାପ ହେଲା ପରେ ସେ ଆପଣ ପୁରା ବନା ହେଇକି ସେଠୁ ଆସିବ, ଫିଟିଂ ହେବ।
ଆଜ୍ଞା। ଆଚ୍ଛା
ଆପଣଙ୍କର ବଜେଟ୍ ହିସାବରେ ଆପଣଙ୍କର କଲର୍ କମ୍ବିନେସନ୍ ଚୁଜ୍ କଲା ପରେ ସବୁ ହେଇପାରିବ।
ଆଚ୍ଛା ଆଚ୍ଛା।
ଯେମିତି ଏଇଟା ଆପଣଙ୍କର ଗୋଟେ ଆପଣଙ୍କର ବାସନ ରଖିବା ଟ୍ରେ ହେଇଛି, ଏସବୁ ଆପଣ ବାସନ ରଖିପାରିବେ।
ଏଇଟା। ଆଜ୍ଞା ଆଜ୍ଞା। ତ ଏଇଟା ସାର୍ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ରହିଯାଇଛି, ମାନେ ଯେମିତି ରଖ।
ହଁ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ରହିବ ଆପଣଙ୍କର।
ଆଜ୍ଞା
ଆପଣ ଧରନ୍ତୁ ଏଇ ଜାଗାରେ ଆପଣଙ୍କର ଏଠି ଗୋଟେ ଅଛି ଦେଖନ୍ତୁ, ସିଏ ଆପଣ ଧରନ୍ତୁ ମାଇକ୍ରୋ ଓଭେନ୍ ରଖିବେ କି କୌଣସି ଜିନିଷ ଏଠି ରଖିବେ।
ଆଜ୍ଞା।
ଇଏ ଆପଣଙ୍କର ସଟର ଟାଇପ୍ର ବି ଦେଇଛି, ଇଏ ଆପଣଙ୍କର ସେ ରହିଯାଉଛି ଆପଣଙ୍କର।
ଆଚ୍ଛା, ଇଏ ଯାଇକି ସେଠି ରହିଯାଉଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍।
ଆପଣ ସବୁ ଜିନିଷ ଏଠି ରଖିପାରିବେ ଆପଣଙ୍କର।
ଆଜ୍ଞା।
ସବୁଠୁ ପ୍ରୋବ୍ଲେମ୍ ହୁଏ କିଚେନ୍ରେ କ'ଣ କି କର୍ଣ୍ଣର ସାଇଡ଼୍ଟାରେ ଆପଣଙ୍କର କର୍ଣ୍ଣର ଜିନିଷ ଆପଣ ରଖିପାରନ୍ତିନି, ସେ ଥାକରେ ଯାହା ଥିବ ଆପଣ କାଢ଼ି ପାରନ୍ତିନି।
ହଁ, ସେ ତ ରହିଯିବ ଭିତରକୁ।
ତ ସେଇଟା ଆପଣଙ୍କର ଏଇଟା ତାର ସିଷ୍ଟମ୍ ଦେଇଛି ଦେଖନ୍ତୁ, ଇଏ ପୁରା ଅଟୋମେଟିକ୍ ବାହାରି ଆସିବ ଆପଣଙ୍କର।
ଆଜ୍ଞା। ଆରେ ବାह, ବଢ଼ିଆ ହେଇଛି।
କର୍ଣ୍ଣର ଯାହା ଜିନିଷ ଅଛି ପୁରା ପଡ଼ି ପଳେଇ ଆସିବ।
ମାନେ ସେ ପୁରା କଣ ପର୍ଯ୍ୟନ୍ତ ଯାହା ଜିନିଷ ସବୁ ବାହାରକୁ ବାହାରୁ।
ଆଜ୍ଞା, ସବୁ ଆପଣ ଏଠି ପାଖରେ ପାଇଯିବେ।
ଆଜ୍ଞା।
ପୁଣି ଆପଣ ପୁସ୍ କରିଦେବେ, ସେଟା ପଳେଇବ।
ଆଚ୍ଛା।
ଏପଟେ ଆସନ୍ତୁ ଦେଖେଇ ଦେଉଛି।
ଆଉ ଏଠି ସାର୍?
ଏଟା ଆପଣ
ଆଚ୍ଛା।
ଏଠି ଆପଣ ଚାହିଁଲେ ମିକ୍ସଚର୍ ଜୁସର୍ ବି ରଖିପାରିବେ। ଆପଣ ଏମିତି ଉଠେଇଲେ
ଆଜ୍ଞା। ଆଚ୍ଛା
ଏଠି ଆପଣ ଯାହା କାମ କରିବା କମ୍ କଲେ, ପୁଣି ତାକୁ ପୁସ୍ କରିଦେଲେ ସେ ତାର ପଳେଇଲା ତଳକୁ।
ଆଚ୍ଛା। ବଢ଼ିଆ ହେଇଛି।
ଆଜ୍ଞା,
ଇଏ ସାର୍ ଗୋଟେ ସେଗମେଣ୍ଟ ଗୋଟେ।
ହଁ, ସେ ଗୋଟେ ସେଗମେଣ୍ଟ ଅଛି।
ଆଜ୍ଞା।
ଏପଟେ ଆପଣଙ୍କର ୱାର୍ଡ଼ବୋର୍ଡ଼ ଡିଜାଇନ୍ ହେଇଛି ସବୁ ଏଠି, ଏସବୁ ଫିଟିଂ ଚାଲିଛି।
ଆଚ୍ଛା। ଆଜ୍ଞା ଆଜ୍ଞା
ଏପଟେ ଡୋର୍ ହିସାବରେ ରହିବ। ଏପଟେ ଆପଣ ଜିନିଷ ଯାହା ରଖିବା କଥା ରଖିପାରିବେ ଏଠି।
ଆଜ୍ଞା
ଏସବୁ ୱାର୍ଡ଼ବୋର୍ଡ଼ ହିସାବରେ ଡିଜାଇନ୍ କରାହେଇଛି।
ଆଜ୍ଞା।
ଆପଣ ଚାହିଁଲେ ଏଠି ଆପଣ ଫ୍ରିଜ୍ ୟୁନିଟ୍ ବି କରିପାରିବେ, ସେମାନେ ଆପଣ ଯେମିତି ଚାହିଁବେ ସେମିତି ବନେଇକି ଦେଇପାରିବେ।
ଆଚ୍ଛା, ଫ୍ରିଜ୍ ବି ରଖିବେ, ମାନେ ସେ ରହିଯିବ ଗୋଟେ କର୍ଣ୍ଣରରେ।
ଯଦି ଆପଣ ଚାହିଁବେ ଆକୁ ଫ୍ରିଜ୍ ୟୁନିଟ୍ କରିବା ପାଇଁ ଫ୍ରିଜ୍। ଆଜ୍ଞା, ଇଏ ଗୋଟେ ୱାର୍ଡ଼ବୋର୍ଡ଼ ଡିଜାଇନ୍ ଅଛି ଆପଣଙ୍କର,
ଆଜ୍ଞା।
ୱିଥ୍ ମିରର୍ ବି ଆସିବ ଏଇଟା ଆପଣଙ୍କର।
ଆଚ୍ଛା, ମିରର ଗୋଟେ ସାଇଡ଼ରେ ରହିଗଲା।
ଏଇଟା ମିରର୍ ଆସିବ,
ଆଜ୍ଞା।
ଏଇଟା ମିରର୍ ଥିଲା, ବନ୍ଦ କଲେ ଆପଣ ଯାହା ଜିନିଷ ସବୁ ଜିନିଷ ହେଇପାରିବ।
ମାନେ ଅଳ୍ପ ଜାଗାରେ ଭଲ ଜିନିଷ ପାଇଯିବେ।
ଆଜ୍ଞା, ଇଏ ଗୋଟେ ୱାର୍ଡ଼ବୋର୍ଡ଼ ଅଛି ଆପଣଙ୍କର ଦେଖନ୍ତୁ,
ଏଇଟା ସାର୍? ଆଚ୍ଛା
ଏସବୁ ଆପଣ ଆସିବ ଜିନିଷ।
ଆଚ୍ଛା।
ଏଗୁଡ଼ା ସବୁ କାମ ଚାଲିଛି। ତ ୟାର ଫାଇନାଲ୍ ହେଲା ପରେ ଆମେ ଆଉଥରେ ଆସିବୁ ଭିଡ଼ିଓ ବନେଇବା ପାଇଁ।
ଆଜ୍ଞା, ଏଠି ଗୋଟେ କିଚେନ୍ କନସେପ୍ଟ ବନା ହେଇଛି, ଆପଣ ଦେଖିଦିଅନ୍ତୁ।
ହଁ,
ଏଇଟା ଆପଣ ସିଙ୍କ ଗୋଟେ ରହିବ ଫିଟିଂ ହେଇକି। ଏଇଠି ଆପଣ ଚିମିନି ରହିଲା, ଚିମିନିଟା ଏଇଠି ଫିଟିଂ ହେବ, ଏଇଠି ରୋଷେଇ ହେବ।
ଏଇଟା ଗୋଟେ ହେଇଛି। ଆଜ୍ଞା, ଆଚ୍ଛା, ଏମିତି ଏଇଠି। ଆଜ୍ଞା ଆଜ୍ଞା
ସବୁ ଆପଣ ଟେବୁଲ୍ ଦେଇଛି, ଯାହା ଯାହା ଜିନିଷ ରଖିବା କଥା। କେଉଁ ଜାଗାରେ ଆପଣ କେତେ ୱେଟ୍ର ଜିନିଷ ରଖିବେ, ଆପଣ ସିଲିଣ୍ଡରଟା ଧରନ୍ତୁ ସେଇ ଜାଗାରେ ରଖିବେ, ସିଲିଣ୍ଡର ୱେଟ୍ ହିସାବରେ ସେ ତାର ନଟ୍ ବୋଲ୍ଟ ସବୁ ଦେବ।
ଆଜ୍ଞା। ଆଚ୍ଛା,
ଯେମିତି ଆପଣ ଥରେ ଏମିତି ସିଙ୍ଗଲ ପିସ୍ ପୁସ୍ କଲେ ସେ ପଳେଇବ ତା ଭିତରକୁ, ଆପଣ ଠେଲିଦେବେ, ହଁ, ଚେଞ୍ଜ କରିପାରିବେ।
ଏଇଟା ଯେଉଁଠୁ ଚାହିଁବେ ବି ଆପଣ ସିଫ୍ଟ କରିପାରିବେ। ଆଜ୍ଞା
ଏଇଠି ଗୋଟେ ଆପଣ ଦେଇଛି, ଏଇଟା ସିଙ୍କ ଦେଇଛି, ୟା ତଳେ ଏଇଠି ଫିଟିଂ ହେବ ଆପଣଙ୍କର ଡଷ୍ଟବିନ୍ଟା, ମାନେ ଆପଣ ଟାଣିଲା ମାନେ ସେ ଡଷ୍ଟବିନ୍ ଏଇଠି ପଳେଇ ଆସିବ।
ଆଜ୍ଞା। ଆଚ୍ଛା। ଆଜ୍ଞା।
ଯାହା କାମ କଲେ ପକେଇବେ ଏଇଠି, ପୁଣି ଅଟୋମେଟିକ୍ ବନ୍ଦ କଲେ ଡଷ୍ଟବିନ୍ଟା ବନ୍ଦ ହେଇଯିବ।
ଆଚ୍ଛା। ଆଜ୍ଞା।
ଉପରେ ବି ସବୁ ଆପଣ ଜିନିଷ ରଖିପାରିବେ,
ଆଚ୍ଛା।
ସବୁ ଅଟୋମେଟିକ୍ ଅଛି, ହାଇଡ୍ରୋଲିକ୍ସ ତାର ଅଟୋ ପଳେଇବ।
ଏଗୁଡ଼ା ସାର୍ ୱାରେଣ୍ଟି ଫାରେଣ୍ଟି ରହୁଛି?
ହଁ, ୱାରେଣ୍ଟି ରହିବ।
ଆଜ୍ଞା। କେତେ ବର୍ଷ ରହୁଛି ସବୁ?
ଏଇଟା ଆପଣଙ୍କର 7ରୁ 10 ବର୍ଷ, 7 ବର୍ଷରୁ 10 ବର୍ଷ ରହିବ।
ଆଜ୍ଞା
ଏସବୁ ଆପଣ ସେମିତି ବାସନ ରଖିବା ଟ୍ରେ ସବୁ ତଳେ ଅଛି, ଗ୍ଲାସ୍ ହୋଲ୍ଡର ଅଛି, ଗ୍ଲାସ୍ ବି ରଖିପାରିବେ ଆପଣ ଏଠି।
ଆଜ୍ଞା
କର୍ଣ୍ଣର ଜାଗାଟା ବି ଆପଣ ୟୁଜ୍ କରିପାରିବେ ଜିନିଷ ସହିତ ଦେଖନ୍ତୁ ବନେଇକି ରଖିବେ।
ଆଜ୍ଞା। ସାର୍ଙ୍କର ଯେତିକି ସବୁ ଜିନିଷ ଦେଖିଲେ, ତ ଆପଣ ଥରେ ଆଟଲିଷ୍ଟ ଆସନ୍ତୁ ଚନ୍ଦନ ଏଣ୍ଟରପ୍ରାଇଜେସ୍, ଯେଉଁଟା ବାରିପଦାରେ ଅଛି। ଆଟଲିଷ୍ଟ ଥରେ ତାଙ୍କ ସପ୍କୁ ଆସିକି ଭିଜିଟ୍ କରିକି ଯାଆନ୍ତୁ ଆଉ ଜିନିଷ କେମିତି କ୍ୱାଲିଟିର ସବୁ ରଖିଛନ୍ତି ଦେଖିକି ଯାଆନ୍ତୁ। ତ ସାର୍, ବହୁତ ବହୁତ ଧନ୍ୟବାଦ ଏତେ ଟାଇମ୍ ଦେଇଥିବାରୁ।
ଠିକ୍ ଅଛି, ଆପଣ ଆସନ୍ତୁ, ଆପଣଙ୍କ ତରଫରୁ ଯିଏ ବି ଆସିବ ଆମେ ଏକ୍ସଟ୍ରା ଯାହା ଡିସକାଉଣ୍ଟ ହେବ ଆମେ କରିଦେବୁ ନିହାତି।
ଆଚ୍ଛା। ତ ସାର୍ଙ୍କ କହିବା ଅନୁସାରେ ଯଦି ଆମ ଭିଡ଼ିଓ ଦେଖିକି କେହି ଆସୁଛନ୍ତି ତ ନେଗୋସିଏବୁଲ୍ ପାଇବେ ସାର୍ଙ୍କ ପାଖରୁ। ତ ଆସନ୍ତୁ, ଆଟଲିଷ୍ଟ ଥରେ ହିଁ ଭିଜିଟ୍ କରିକି ଯାଆନ୍ତୁ।
ବାସ୍, ନିଅନ୍ତୁ ନ ନିଅନ୍ତୁ ସେ ଅଲଗା ଜିନିଷ, କେଉଁ ମଡ଼େଲ ଅଛି, କେମିତି ମଡ଼େଲ ଅଛି, କେଉଁ କମ୍ପୋଜିସନ୍ ତିଆରି ହେଉଛି, ସେ ଜିନିଷ ଦେଖନ୍ତୁ ଏବଂ ନିଅନ୍ତୁ।
ଆଜ୍ଞା ଆଜ୍ଞା। ଥରେ। ଆଜ୍ଞା ଆଜ୍ଞା। ତ ରହୁଛି, ଜୟ ଜଗନ୍ନାଥ।
ଠିକ୍ ଅଛି,
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।